69ତମ ପ୍ରତିଷ୍ଠା ଦିବସ, ଆପଣ ଆସିଲେ, କେମିତି କ'ଣ ରହିଲା କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ କେମିତି କ'ଣ ବୟନିକା କ'ଣ ଲକ୍ଷ୍ୟ ନେଇ କାମ କରିବ?
1956 ମସିହା ମେ ମାସ 5 ତାରିଖ, ଆଜିକୁ ଯାହାକୁ 69 ବର୍ଷ ପୁରିଲା ବୟନିକାର, ଯାହାକି ମୁଁ ଦାୟିତ୍ୱ ନେଇଥିବାର 140 କୋଟିରୁ 223 କୋଟିରେ ବୟନିକା ପହଞ୍ଚିଛି, ଯାହାକି ଆଜି ସ୍ୱତନ୍ତ୍ର ପ୍ୟାକେଜ୍ କରାଯାଇଛି। ଆମେ 10% ରିହାତି ଦେଉଛୁ 3 ଦିନ ପାଇଁ ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ। ଦିଲ୍ଲୀ ଆମ ବ୍ରାଞ୍ଚ, କଲିକତାରେ ତିନିଟି ବ୍ରାଞ୍ଚ, ସବୁ ବ୍ରାଞ୍ଚରେ ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ ହେଉଛି, ସେଥିପାଇଁ କଷ୍ଟମରକୁ ଆକୃଷ୍ଟ କରିବା ପାଇଁ ସାବିତ୍ରୀ ପାଇଁ ଆମେ ସ୍ୱତନ୍ତ୍ର 10% ଏକ୍ସଟ୍ରା ଦିଆଯାଉଛି।
ଆଗକୁ କ'ଣ ଟାର୍ଗେଟ୍ ରହିଛି ଆଗାମୀ ବର୍ଷ, 2000 ଆର୍ଥିକ ବର୍ଷରେ?
ଆଗାମୀ ଦିନରେ ଆହୁରି ତ ବୟନିକାର କେମିତି ନୂତନ ବ୍ରାଞ୍ଚ ହେବ, ଭୁବନେଶ୍ୱର ହେଉ କି ବରଗଡ଼ ହେଉ କି ସମ୍ବଲପୁର ହେଉ, ସେଥିପାଇଁ ସରକାରଙ୍କର ଯୋଜନା ଅଛି। ବୌଦ୍ଧରେ ମଧ୍ୟ ବାଉଣ୍ଡ୍ରି ହେଇଛି, ଆଉ ଗୋଟେ ବ୍ରାଞ୍ଚ ହେବ।
କେତେ ବ୍ରାଞ୍ଚ ଅଛି ବର୍ତ୍ତମାନ?
ଏବେ 42 ଅଛି।
ବୁଣାକାର ମାନଙ୍କ ପାଇଁ କିଛି ଆଉ ସୁବିଧା?
ବୁଣାକାରମାନଙ୍କୁ ସବୁ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ସବୁ ଦିଆହେଉଛି, ତନ୍ତ ଦିଆହେଉଛି, ବୟନ ଜ୍ୟୋତିରେ ଇନଭର୍ଟର ଦିଆଯାଉଛି, ବଳିଆ ଯୋଜନାରେ ଲକ୍ଷେ ଟଙ୍କା ଲେଖାଁ ଦିଆଯାଉଛି। ସେ ପ୍ରକାର ସରକାରୀ ସବୁ ସହଯୋଗ ବୁଣାକାରମାନେ ପାଉଛନ୍ତି।
ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ବୟନିକା ପାଇଁ। ଇଟ୍ସ 1956ରୁ ଆରମ୍ଭ ହେଇଥିଲା ଏଇ ସଂସ୍ଥା, ଯେଉଁଥିରେ କି 46 ମେମ୍ବର୍ସକୁ ନେଇକି ଏ ସଂସ୍ଥା ଆରମ୍ଭ ହେଇଥିଲା। ଆଜି ଏଇଟା ଗୋଟେ ଏତେ ବଡ଼ ପରିବାର, 600ରୁ ଉର୍ଦ୍ଧ୍ୱ ପ୍ରାଇମରୀ ୱିଭର କୋଅପରେଟିଭ ସୋସାଇଟି ସାଙ୍ଗରେ ଏମ୍ପାନେଲ୍ଡ ସେମାନେ ଅଛନ୍ତି ବୟନିକା ସହିତ। ବୟନିକା ବହୁତ, ମାନେ it's not that it was a smooth journey for Bayanika as on date. ବହୁତ up and down, difficult times ବି ବହୁତ ବୟନିକା ଦେଖିଥିଲା। ଆଉ ଆଜି ଆମେ ଖୁସି ଯେ ପାଳନ ଯେଉଁ କରୁଛୁ because of the ବୁଣାକାର ମାନଙ୍କ ପାଇଁ। ବୁଣାକାର ଭାଇ ଓ ଭଉଣୀମାନେ, ସେମାନେ ସେଇ ଟାଇମ୍ରେ ବି ସପୋର୍ଟ କରିଥିଲେ ବୟନିକାକୁ with the support of the government and the director textile, who is ଆମର ଆଡିସନାଲ RCS ଅଛନ୍ତି, ତାଙ୍କର ସପୋର୍ଟରେ ଆମେ ବହୁତ ଗୁଡ଼ା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ହଉ, ପବ୍ଲିସିଟି ହଉ, ଇଭେନ୍ ଫର୍ ରିଭଲଭିଂ ଫଣ୍ଡ ବି, ଯେଉଁଟାକି 3 ବର୍ଷ ହେଲାଣି ଆମେ ବୟନିକାରୁ ରିଭଲଭିଂ ଫଣ୍ଡ ଗଭର୍ଣ୍ଣମେଣ୍ଟରୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ହିସାବରେ ଆମେ ପାଉଛୁ, so that we keep on revolving. ଆମ ବିଜନେସଟାକୁ ବଢ଼େଇବା ପାଇଁ ଆମେ ରିଭଲଭିଂ ଫଣ୍ଡ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି, ଯେଉଁଥିରେ କି ଆମେ ଅଧିକରୁ ଅଧିକ ପ୍ରୋକ୍ୟୁରମେଣ୍ଟ କରି ବି ପାରୁଛୁ ଆଉ ତାକୁ ବିକ୍ରି କରିକି ବି ଆମେ ଠିକ୍ ମନ୍ଥ ଏଣ୍ଡ, ଇୟର ଏଣ୍ଡରେ, ମାର୍ଚ୍ଚ ଏଣ୍ଡରେ ଆମେ ତାକୁ ସେ ଟଙ୍କାକୁ ପୁଣି ପରିଶୋଧ କରିପାରୁଛୁ। ସୋ ଆଜି ଯେଉଁ ବୟନିକାର ଲାଭରେ ଆଜି ଯେଉଁ ଅଛି, it's because of the support and that is also ମୁଁ କହିପାରିବି ଯେ ମାନେ ତାର ଭଲ ଇନିସିଏଟିଭ୍ସ ନେଇକି ବି, ଯେଉଁଟାକି ଯେମିତି ଲସ୍ରେ ନ ଯିବ ପୁଣି ବୟନିକା, ସେଇଟା ପାଇଁ ବି ବହୁତ ହେଉଛି ମାନେ ଷ୍ଟେପ୍ସ ନିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲସ୍ ବି ବୟନିକା ତରଫରୁ। ଆପଣ ବି ଏବେ ଦେଖିଥିବେ ଯେଉଁଟା ରିସେଣ୍ଟଲି ପ୍ରବାସୀ ଭାରତୀୟ ଟାଇମ୍ରେ we had a night bazaar, which was a differently, completely a different concept, which was consigned to Bayanika. Coined କରିଥିଲୁ ଆମେ ବୟନିକାରେ, କିନ୍ତୁ but we never thought that ଏତେ ଭଲ ରେସ୍ପନ୍ସ ପାଇବୁ, but it was really very encouraging for us, so that ଆମେ ଆଉଥରେ ବି ମାର୍ଚ୍ଚ ଏଣ୍ଡରେ ଆମେ ଆଉଥରେ ବି କଲୁ। So mainly it's not that the sale, but it's a thing that ଆମେ ଯେଉଁ ସୋସାଇଟି ମାନଙ୍କୁ କିମ୍ବା ୱିଭର୍ସ ମାନଙ୍କୁ ଆମେ ଯେଉଁ ସୋସିଓ ଇକୋନୋମିକ୍ ସପୋର୍ଟ ଦେଇ ଆସୁଛୁ, ତାଙ୍କ ଲାଇଭଲିହୁଡ୍ ସପୋର୍ଟ ଦେଇ ଆସୁଛୁ, ମାର୍କେଟିଂ ସପୋର୍ଟଟା ବୟନିକା ଦେଇ ଆସୁଛି, ସୋ that ସିଏ ଅଧିକା ତାଙ୍କର ବିକ୍ରି ହେଇପାରିଲେ ତାଙ୍କ ଜିନିଷ ସିଏ ଅଧିକା ଆଉ ବି ବୟନିକା ପ୍ରୋକ୍ୟୁରମେଣ୍ଟ କରିପାରିବ। ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରେ ବି ଆମର ଆଉଟଲେଟ୍ସ ଅଛି। 40ଟି ଆଉଟଲେଟ୍ସରେ ଆମେ ତାକୁ ପ୍ରଦର୍ଶନୀ କରୁଛୁ। ଇଭେନ୍ ଫ୍ରମ୍ ଆମେ ବି ଆଉଟସାଇଡ୍ ଷ୍ଟେଟ୍ରେ ବି ବହୁତ ଏକ୍ଜିବିସନ୍ସ ଗୁଡ଼ା କରୁଛୁ। ତାଙ୍କ ପ୍ରଡ୍ୟୁସ୍ ଗୁଡ଼ାକ it's not only limited to 40ଟି outlet, it's also through different ଏକ୍ଜିବିସନ୍ସରେ ହଉ, ଆମର ଇ କମର୍ସ ୱେବସାଇଟ୍ ବି ଅଛି, ସେଇ ତା ମାଧ୍ୟମରେ ବି ଆମେ କରୁଛୁ। ଏବେ ONDC ସାଙ୍ଗରେ ବି ଆମେ ଅଲରେଡ଼ି ଟାଇଡ୍ ଅପ୍ ଅଛୁ। ସୋ ତାଙ୍କ ପ୍ଲାଟଫର୍ମରେ, ଗୋକୁପରେ ବି ଆମେ ଥର୍ଡ଼ ପାର୍ଟି ହିସାବରେ ବି, ମାନେ ଯେତେ ଦୁଇ ତିନିଟି ପ୍ଲାଟଫର୍ମରେ ଆମେ ବି ତାଙ୍କର ପ୍ରଡ୍ୟୁସ୍ ସେଲ୍ କରିପାରୁଛୁ। ସୋ ବୟନିକାର ଗଲା ବର୍ଷ ଆମେ 223 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଜନେସ୍ କରିଥିଲୁ। ଏଥର ଆମର ଟାର୍ଗେଟ୍ ଅଛି 270 କ୍ରୋର୍ସ। ଆଶା କରୁଛୁ ସେ 270 crores, which is a realistic target which we have fixed for our outlets. ନୂଆ ଆଉଟଲେଟ୍ସ ବି ଦୁଇଟା ଆସିବାର ଅଛି ନିୟର ଫ୍ୟୁଚରରେ, ଗୋଟେ ବଲାଙ୍ଗୀରରେ ଆଉ ଗୋଟେ ହେଉଛି ଆମର ଝାରସୁଗୁଡ଼ାରେ ଗୋଟେ ଅଛି, କେଉଁଝର ବି ଗୋଟେ ଆସିବାର ଅଛି, ଯୋଉଠି ଲ୍ୟାଣ୍ଡ ଅଲରେଡ଼ି ଆଇଡେଣ୍ଟିଫାଇଡ୍ ହେଇଗଲାଣି। ସୋ ଏଇ ଦୁଇ ତିନିଟି ଆଉଟଲେଟ୍ ନୂଆ ଏବେ ଆସିବାର ଅଛି। We are also going for designer collection ବି। ଆପଣ ଦେଖିଥିବେ ବୟନିକାର ଏବେ ଦୁଇ ତିନିଟି ଷ୍ଟୋରରେ ଆମେ ଡିଜାଇନରକୁ ଏମ୍ପାନେଲ୍ କରିଛୁ, because ଆପଣ ଦେଖିଥିବେ ୟଙ୍ଗ ଜେନେରେସନ୍ସ ମାନେ ସେମାନେ ଶାଢ଼ୀ ପିନ୍ଧିବାକୁ ଏତେ ପସନ୍ଦ କରୁନାହାନ୍ତି, but still they have the love for handlooms.
ସୋ ଆମେ ପ୍ରିଫର କରିଛୁ, ଆମେ ଏମ୍ପାନେଲ୍ କରୁଛୁ ଡିଜାଇନର୍ସ ମାନଙ୍କୁ, ଯେଉଁମାନେ ଡିଜାଇନର୍ସ ଅଛନ୍ତି, ଅନ୍ୟ ଅନ୍ୟ ଯେଉଁମାନେ ସବୁ ତାକୁ ଡିଜାଇନିଂ କୋର୍ସ କରିଛନ୍ତି ବି, ତାଙ୍କୁ ଆମେ ଡିଜାଇନର ହିସାବରେ ତାଙ୍କୁ ଏମ୍ପାନେଲ୍ କରିଛୁ, ଯାହାଫଳରେ ଯେତେ ୟଙ୍ଗ ମାସ୍ ଅଛନ୍ତି ତାଙ୍କୁ ଆମେ କେମିତି କେଟର କରିପାରିବୁ। There are number of plans for this financial year also, ଯେଉଁଟାକି ଆମେ revamping of our e-commerce website, ଆମେ ନୂଆ ୱେବସାଇଟ୍ ଆମର ଯେଉଁଟା ଅଛି ଆମେ ତାକୁ ରିଭାମ୍ପ କରୁଛୁ, ତାକୁ ବି ଲଞ୍ଚ କରିବାର ଅଛି। ଆମେ ଆହୁରି ବି କିଛି ନୂଆ, not to disclose so many all my secrets of Bayanika, but ଆମର ଗୋଟେ ଡ୍ୟାସବୋର୍ଡ ବି ଆମେ କରିଛୁ, ଯେଉଁଟାକି ଅନଲାଇନ୍ ସିଷ୍ଟମରେ 40ଟି ଆଉଟଲେଟ୍କୁ ଆମେ କଣ୍ଟ୍ରୋଲ କରିକି ରଖିପାରୁଛୁ, ଯେଉଁଟାକି ଯାହାର ହେଉଛି, କେତେ ବିକ୍ରି ହେଉଛି, କେବେ ବିକ୍ରି ହେଲା, କେତେ ଟଙ୍କାରେ ବିକ୍ରି ହେଲା, କେଉଁ କେଉଁ କୋଡ଼୍ ହେଲା, ରିଅଲ୍ ଟାଇମ୍ ବେସିସ୍ରେ ଆମେ ତାକୁ ଜାଣିପାରୁଛୁ। କ୍ୟାସ୍ ବୁକ୍ ବି ଆମେ ମାନୁଆଲରେ ନ ରଖିକି ଇ କ୍ୟାସ୍ ବୁକ୍ ଜେନେରେଟ୍ ବି କରୁଛୁ। We are also going to now launch for e billing also, ଯେଉଁଟାକି ମେସେଜ ଥ୍ରୁରେ ବିଲ୍ଟା ହେଉଛି, ଆଇଦର ଇମେଲରେ ହଉ ନହେଲେ ହ୍ୱାଟ୍ସଆପ୍ରେ ହଉ, ଆମେ ବିଲ୍ କରିପାରିବୁ। So there are new where we have adopted the technology in helping out in managing our such a big empire କହିଲେ ବି ଖରାପ ହେବ।